ବ୍ୟସ୍ତ ମୁଁ ଆଗ ମର୍ଡ଼ର କରି ତାପରେ ଯିଆ ପଇସା ଦେବା।
ଆଚ୍ଛା।
କିନ୍ତୁ ମର୍ଡ଼ର ସରିଲା ପରେ ମୋର ସାଙ୍ଗେ ସାଙ୍ଗେ ପଇସା ଦରକାର।
ହଁ। ସାଙ୍ଗେ।
ଯଦି ପଛରେ କିଛି ଅସୁବିଧା ହେଲା, ମୁଁ ଯଦି ଜେଲରେ ରହିଲି।
କୋଉ କେସ୍ ଏଟା ଥିଲା କହିଲ?
ଏ ବାଡ଼ିଆ।
ହଁ।
ବାଡ଼ିଆ ବାଡ଼ି ଜାଗା।
ବାଡ଼ିଆ ଥିଲା କେସ୍ ନା? କେତେ ଦିନ ସେ କେସ୍ଟା ହେଇଗଲାଣି ତମର?
ସିଏ ହେଲା 4 ବର୍ଷ, ଏ 6-7 ବର୍ଷ।
6-7 ମାସ ହେଇଗଲାଣି?
6-7 ବର୍ଷ।
6-7 ବର୍ଷ ହେଇଗଲାଣି।
ହୁଁ।
ଛୋଟୁ।
ହୁଁ।
କ'ଣ କରିବା କହିଲୁ?
କ'ଣ କରିବା?
କ'ଣ କରିବା ମୁଁ କିଛି ବୁଝିପାରୁନି, ମୋତେ ଜଣାପଡ଼ୁନି ଭାଇ, କ'ଣ କରିବା ଆମେ? ହଁ ନା, ଏ ସିଟ୍ ବେଲ୍ଟଟା ନନା ପିନ୍ଧ, ସେ ଆଗରେ ଚେକିଂ ହେଉଛି। ଜଲ୍ଦି ଜଲ୍ଦି ସିଟ୍ ବେଲ୍ଟଟା ପିନ୍ଧ। ଦେଖିଲୁ ପଛରେ ସେ ଜିନିଷଟା ଠିକ୍ ଠାକ୍ ଅଛି ନା ଦେଖିଲୁ?
ହୁଁ।
ଅଛି ଟି? ସେଣ୍ଟ ଫେଣ୍ଟ ଭଲସେ ମରା ହେଇଛି ତ? ଆମ୍ବୁଲାନ୍ସଟା ଆସୁଛି ବି, ଆମ୍ବୁଲାନ୍ସଟା।
ଅଳ୍ପ କୋଉଠି ଲାଗେ କିରେ?
ସେଇଠି ବେକରେ ଗୁଡ଼େଇ ଦିଅ, ତା ବେକରେ ଭଲସେ ଗୁଡ଼େଇ ଦିଅ, ଗୁଡ଼େଇ ଦିଅ, ବେକରେ ଗୁଡ଼େଇ ଦିଅ। ଯୋଉ ନନା, ମୁଁ କ'ଣ କହୁଥିଲି କହିଲ, ତମେ ବର୍ତ୍ତମାନ କେତେ କ'ଣ କାମ କରି ମାସକୁ କେତେ କ'ଣ କମାଉଛ?
ମାସକୁ ତ ସେଇ 20-25 ହେଉଛି, କିନ୍ତୁ ରହୁନାହିଁ ଆଉ।
ହୁଁ?
ରହୁନାହିଁ ଆଉ।
ରହୁନି?
ନା।
ଗୋଟେ କାମ ଅଛି, କରିବ?
କି କାମ?
ତମେ କେତେ ବର୍ଷ ହେଲା ଏଠି କାମ କଲଣି? ତମେ କେତେ ଦିନ କାମ କରିବ, କେତେ ଟଙ୍କା କମେଇବ ଯାହା ବି ହେଲେ?
ନାଇଁ, କାମଟା କ'ଣ ଜାଣିଲେ ହବ ନା।
ତମକୁ ଗୋଟେ ମୋଟା ଆମାଉଣ୍ଟ ଦିଆହବ, ମୋଟା ଆମାଉଣ୍ଟ ଗୋଟେ ଦିଆହବ, ତମେ ଆମ ଗୋଟେ କାମଟା ଗୋଟେ କରିପାରିବ ନାହିଁ କହିଲ?
କାମଟା କ'ଣ ବୁଝିଲେ କରିବି ନା ଆଉ।
ତମେ କହିଲି ବା, ତମେ ବୁଝିବା କ'ଣ? ତମେ କରିବ ଯଦି କୁହ, ମୁଁ ସାଙ୍ଗେ ସାଙ୍ଗେ ଇଆଡ଼େ ଇଆଡ଼େ ଯିବ, ସେ କାମଟା କରିବ।
ସବୁ କାମ ତ ହବ।
ତମେ ଗୋଟେ କେସ୍ ଖାଇଛ ନା? ତମେ ଗୋଟେ କୋଉ କେସ୍ ଗୋଟେ ଖାଇଛ ତମେ?
ଏ ବାଡ଼ିଆ ବାଡ଼ି।
ବାଡ଼ିଆ ବାଡ଼ି କେସ୍ ଖାଇଛ, ମୁଣ୍ଡ ଫଟା ମାନେ କ'ଣ ଦଫା କ'ଣ ଲାଗିଥିଲା?
ହଁ, ସେ ଦଫା କେତେ ଗୋଟେ ଲାଗିଥିଲା, ମୋର ମନେ ଅଛି।
ଦଫା କ'ଣ ଲାଗିଛି?
ମୁଁ ଗଲେ ତାରିଖ ବି ଯାହା ପଡ଼େ ପଡ଼େ।
ସେ କ'ଣ ହେଇଛି କହିଲ, ଆମର ଭାଇ ଗୋଟେ ମର୍ଡ଼ର କେସ୍ କରିଦେଇଛି ହେଲା।
କିଏ?
ଭାଇ ଗୋଟେ ହେଲା।
ହଁ।
ତ ମର୍ଡ଼ର କେସ୍ଟା ଖାଉନ, ପଇସା ତମକୁ 15 ଲକ୍ଷ ଟଙ୍କା ଦେବ।
ବଡ଼ କେସ୍ଟା?
15 ଲକ୍ଷ ଟଙ୍କା ତମକୁ ଦିଆହବ।
ହଁ।
ମର୍ଡ଼ର କେସ୍ଟା ତମେ ଖାଇବ।
ଖାଇଲେ କେତେ ବର୍ଷ ରହିବାକୁ ପଡ଼ିବ ଜେଲରେ?
ଯାହା ବି ହେଲେ ତମେ ସେମିତି ଆଇଡ଼ିଆ ମୋର ନାହିଁ, 2 ବର୍ଷ 3 ବର୍ଷ ଯାହା ବି ହେଲେ ରହିବ ତମେ।
ଭିତରେ?
ହଁ, ଭିତରେ 2-3 ବର୍ଷ ରହିବ। କ'ଣ କହୁଛ? ତମକୁ ମୁଁ ଫଟୋ ଫଟୋ ସବୁ ଦେଖେଇଦେବି, କେଉଁଠି କ'ଣ କରିବା ଅଛି ତମକୁ କହି ମଧ୍ୟ ଦେବି। କ'ଣ କହୁଛ କୁହ? ତମେ ଫୋନ୍ କରିବି କି? ତମେ କହିବନି କଥା କାହାକୁ ହେଲା, ସିକ୍ରେଟ୍ ରଖିବ।
ନା। ବାଡ଼ିଆ ବାଡ଼ି କରି ଆଜ୍ଞା, ଯୋଉ ଇଏ ପିଚାକୁ ଏଠି ବାଡ଼େ ସେଇ ତ।
ହ୍ୟାଲୋ ଭାଇ, ମୁଁ କ'ଣ କହୁଥିଲି କହିଲ, ଟିକେ ଲାଇନ୍ରେ ରୁହ। ଯେଉଁ ଜଣେ ଚିହ୍ନା ପରିଚୟ ଲୋକ ଆମର, ସେ କହୁଛନ୍ତି କି ସେ କାମଟା କରିବେ। ଅଛି ଭଲ ଲୋକ ଜଣେ, ମାନେ ବାହା ସାହା ହେଇନାହାନ୍ତି, ସାଂସାରିକ ଲୋକ ବି ନୁହଁ, କିଛି ଅସୁବିଧା ହେବନି। ନାଇଁ ନାଇଁ, କେହି ବାକି ନାହାନ୍ତି, ମୁଁ ଆଉ ସିଏ ଆଉ ଗୋଟେ ସାନ ଭାଇଟେ ମୋର ଅଛି, ସିଏ କିଛି ଆମ ପିଲାଟା, କିଛି ଅସୁବିଧା ହେବନି। କେତେ ଟଙ୍କା କ'ଣ ଦେବେ କହୁନାହାନ୍ତି? ଆପଣ ବର୍ତ୍ତମାନ ଅଛନ୍ତି କେଉଁଠି? ନେଇକି ଯିବି ଆପଣଙ୍କ ପାଖକୁ? ହଉ ହଉ, ଆପଣ ସେଠି ଥାନ୍ତୁ, ମୁଁ ନେଇଯାଉଛି। ଏ 10 ମିନିଟ୍ ଯାଇ ପହଞ୍ଚିଲି।
ଏ ଯୋଉ ଲୋକ କୋଉଠିକାର?
ଏ ଲୋକଙ୍କ ଘର ହେଉଛି, ଇଏ ହେଉଛନ୍ତି କ'ଣ କହିଲ, ତାଙ୍କ ଘର ହେଉଛି ପାରାଦ୍ୱୀପରେ ହେଲା।
ହୁଁ।
ସେ ରହୁଛନ୍ତି ଆଗରେ, ସିଏ ଗୋଟେ ବଡ଼ କ୍ରିମିନାଲ୍ ହେଲା। ତ ମୋ କଥାଟା ଶୁଣ ଭାଇ, ତମକୁ ଗୋଟେ ଲୋକକୁ ମାରିବାର ଅଛି ହେଲା।
ଆଜି ସେ ହୁଁ।
ତମକୁ ମାନେ ଗ୍ଲାସ୍ ଗୋଟେ ଟେକା ଅଛି ନା ଟେକା ହେଇନି ଦେଖିଲୁ?
ଲାଷ୍ଟ।
ହଁ, ତମକୁ ସୁପାରି ଦିଆଯିବ ହେଲା।
ହୁଁ।
ତମକୁ ସୁପାରି ଦିଆଯିବ, ଆଡ଼ଭାନ୍ସ ତମକୁ ଆଜି ଲକ୍ଷ ଟଙ୍କା ଦିଆଯିବ ହେଲା। ତମେ କିନ୍ତୁ କୁଆଡ଼େ ଯିବନି, ତମେ ଆମ ସାଙ୍ଗେ ରହିବ ଏକା। ତମକୁ ଛାଡ଼ିବି, ତମକୁ ଛାଡ଼ି ଦେଇ ଆସିଲେ ତମେ ସେ ଲୋକ ସାଙ୍ଗେ ରହିବ। ତମକୁ ସିଏ କହିବ କାହାକୁ ମାରିବାର ଅଛି କ'ଣ ଅଛି, ତମକୁ ସେ କହିବ, ବୁଝିଲ ନା ନାହିଁ?
ହୁଁ।
ଥାନା ଫାନା କେସ୍ ସେ ସବୁ ବୁଝିବ। ଆଡ଼ଭାନ୍ସ ତମକୁ ପଇସା ଦେଇଦେବ ଆଜି, ଡ୍ରେସ୍ ଫ୍ରେସ୍ ଭଲସେ ଦେଇଦେବ, ପିନ୍ଧା ପିନ୍ଧି ଜୋତା ଫୋତା ପିନ୍ଧିକିନି ଗାଡ଼ି ଫାଡ଼ି ବାଇକ୍ ଚଲା ଶିଖିଛ ନା ଶିଖିନ?
ନା, ସେଇଟା ନାହିଁ।
ହଁ, ବାଇକ୍ ଚଲେଇବା ଶିଖିନ? ଏ ଭାଇ, ତମ ପାଖରେ ଫୋନ୍ ଫୋନ୍ ନାହିଁ? ବାଇକ୍ ଚଲେଇ ତମେ ଶିଖିନ?
ଫୋନ୍ଟା ବା ଖରାପ ହେଇ ଆଜି ଆସିବ।
ତମେ ତାହେଲେ ମାରିବ କେମିତି? ଏ ଛୋଟା।
ହୁଁ।
ଏ ଶଳା।
ବାଇକ୍ ଚଲା ନନା ଶିଖିନି, କ'ଣ କରିବା ଭାଇ?
ସ୍କୁଟି ଚଲା ଜାଣିଛ?
ନା, ଗାଡ଼ି ନାହିଁ।
ଆଉ କ'ଣ ସାଇକେଲ ଚଲେଇ ଯିବ ନା କ'ଣ?
ମୁଁ ଏମିତି କ'ଣ କରିବି, ଦେଖିବା ଆଉ।
ହଁ, ଆରେ ଦେଖା ଦେଖି ନାହିଁ ଭାଇ, ତମ ଯେହେତୁ କଥାଟା ଜାଣିଲଣି, ତମେ ଆଉ ଫେରିବନି ଭାଇ। ଆମେ ସେ ଭାଇଙ୍କ ପାଖକୁ ଯାଉଛୁ, ସେ ଭାଇ ତମକୁ କଥାଟା କହୁଛି ମାନେ ସେ ତମକୁ ଛାଡ଼ିବନି।
ଛାଡ଼ିବାଟା ହିଁ ନାହିଁ, ଦେଖିବା।
ଆରେ ଭାଇ ଶୁଣ, ଇଏ ଗୋଟେ ଛୋଟିଆ ମୋଟିଆ କଥା ଭାଇ ନୁହଁ।
ଯଦି ପାରିବୁ ହଁ କରିବୁ, ଯଦି ନା
ଯଦି ନାଇଁ ପାରିବେ ମାନେ ଏଥିରେ ତମେ ତାଙ୍କୁ ଆଉ କାହାକୁ ଇନଭଲ୍ଭ କରିବନି, ତମେ ଏକୁଟିଆ, ତମେ ଏକୁଟିଆ।
ଆଉ କାହିଁକି ଆଉ କ'ଣ?
ସେ ଭାଇ ବର୍ତ୍ତମାନ ଆଗେ ସେ ବାର ପାଖରେ ଅଛନ୍ତି, ସେ ବାରଟା ହେଉଛି ଆଗ ବାରଟା ତାଙ୍କର ହେଲା, ବୁଝିଲ ନା?
ହୁଁ। ଆଚ୍ଛା,
ସେ ତମେ ହୁଏତ ତାକୁ ଜାଣିଥିବ, ସେ 2 3ଟା ଖଣ୍ଡେ ମର୍ଡ଼ର କେସ୍ ଖାଇଛନ୍ତି ହେଲା, ବୁଝୁଛ ନା ନାଇଁ? ତମେ ବର୍ତ୍ତମାନ କଥାଟା ପୁରା ସିକ୍ରେଟ୍ ରଖିବ ହେଲା, କାହାକୁ କହିବନି। ଆଜି ଯାଅ, କେସ୍ଟା କରିଦେଇ ଆସ। କାହିଁକି କହିଲ ଆଜି ପୁରା ମାନେ ବର୍ଷା ପାଗଟା ଅଛି, କିଛି ନାହିଁ। 5 ଦିନ ହେଲାଣି ସେ ଲୋକ ପୁରା ଓପନ୍ ବୁଲୁଛି। 6 5 2 3 ଦିନ ଭିତରେ ସେ ଲୋକ ପୁରା ଓପନ୍ ବୁଲୁଛି। 6 5 2 3 ଦିନ ଭିତରେ ସେ ଦୁବାଇ ପଳେଇବ, ବୁଝୁଛ ନା ନାଇଁ? ତମେ ଆଜି ଯାଇକିନି କେସ୍ଟା ବାଡ଼େଇ ଦେଇ ଆସ। କ'ଣ କହୁଛ କୁହ?
ଦେଖିବା, ମୁଁ ଚିନ୍ତା କରେ ସାଙ୍ଗେ ସାଙ୍ଗେ କହୁ କହୁ ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ, ଚିନ୍ତା ନାହିଁ ଭାଇ। ଶୁଣ, ପଇସା ଶୁଣ, ପଇସା ମୁଁ ତମକୁ ବିଶ୍ୱାସ କରିବ ମାନେ ମୁଁ କେତେ ଦିନ ହେଲା ଖୋଜିଲି ଜାଣିଛ ଟି? ପଚାର। ମୁଁ କହୁଥିଲି ଏଠି ଆମର ପିଲା କେହି ନାହାନ୍ତି, ଲୋକାଲ ବାହାର ପିଲା ଆଜ୍ଞା ଆଣିଲେ ବାହାର ପିଲା ମାନେ ରାଜି ହଉନାହାନ୍ତି ଆସିବା ପାଇଁ।
ନାଇଁ, ସାଙ୍ଗେ ସାଙ୍ଗେ କହିଲ ପୁଣି ତ 10 ମିନିଟ୍ କି ଘଣ୍ଟା କି ଗୋଟେ ଦିନ।
ଆରେ ନାଇଁ ନାଇଁ, ତମେ ଯଦି ଏଇଠୁ ଯିବ ଭାଇ, ମଦ ପିଇକି ଆଗରେ ଗପି ଦେବ ଭାଇ, କଥା ସରିଲା।
ନାଇଁ ନାଇଁ,
ତମେ ବର୍ତ୍ତମାନ କେସ୍ଟା ନିଜେ କଲେ ତମେ କାହା ଆଗରେ ଗପିବନି ଭାଇ ଆଉ।
ନାଇଁ, ସେ ସିଷ୍ଟମ ନାହିଁ।
ଆରେ ସେ ସିଷ୍ଟମ ଫିଷ୍ଟମ ଏଠି ଭାଇ କିଛି ନାହିଁ ଭାଇ, ମୁଁ କହୁଛି ନା ଶୁଣ, ତମ ଟଙ୍କା 15 ପୁରା ଫାଇନାଲ ନା ଆଉ କ'ଣ କହୁଛ କୁହ?
ଚାଲ ଦେଖିବା, ଯାହା କରିବା କରିଦେବା।
ନାଇଁ ନାଇଁ, ଯାହା କରିବା ନାହିଁ କୁହ।
ସେ ଆଗ ପଇସା ପଠେଇଦିଅ।
15 ପଇସାଟା ଆଗ ଫାଇନାଲ ନ କଲେ କେମିତି? ଆଉ ଟିକେ ପରେ ନା ସିଏ ପଳେଇବ, ମୁଁ ପଳେଇବି, ମୋତେ ବି ଟଙ୍କା ମୁଁ ଏଥିରେ ମାନେ ଯାହା ବି ହେଲେ ମୋ ନାଁଟା ଆସିବ ନା। ମୁଁ ଏ ଟଙ୍କା 4-5 ଲକ୍ଷ ନ ପାଇ ମୁଁ କେମିତି ପୁରେଇବି, ବୁଝୁଛ ନା ନାଇଁ? ତ ତମେ ସମସ୍ତେ ମାନେ ବାଣ୍ଟି ବୁଣ୍ଟି ପଇସା ନେବା। ତମେ କୁହ କେତେ ଟଙ୍କା ଫାଇନାଲ ତମର ହେଲେ ହବ?
ଥାନା ଫାନାରେ ପୁଣି କିଏ
ଆରେ ଥାନା ବାଳ, ତମେ ଏମିତି ତମ ନାଁରେ ତ ଅଲରେଡ଼ି କେସ୍ ଅଛି, ତ କେସ୍ ଖାଇଛ ଅଲରେଡ଼ି, ଚୋରି କେସ୍ ବି ଗୋଟେ ଖାଇଛ, ହଁ ବାଡ଼ିଆ ବାଡ଼ି କେସ୍ ଖାଇଛ, ଆଉ ମର୍ଡ଼ର କେସ୍ଟା ଖାଇବ
କେସ୍ ଖାଇବା ପାଇଁ କିଛି ନାହିଁ।
ନାଇଁ? ନନା, ତ ମୁଣ୍ଡଟା ଟିଣ କରନି ଭାଇ। 90 90ଟା କେତେ ଟଙ୍କା ନେବ ଛୋଟୁ? କୋଉ 90 ପିଇବ କୁହ?
ମୁଁ ଚାଲ, ମୁଁ ଯାଉଛି।
କୋଉ 90 ପିଇବ କହିଲ? କୋଉ 90 ପିଇବ କୁହ ଆଗ ପିଅ ଭାଇ। ଆଜି ଭାଇ କେସ୍ କରିବ ଭାଇ, ଆଜି କେସ୍ଟା ଭାଇ ହବ, ମୁଁ ଜାଣିନି ଭାଇ। ନନା ଆଜି କେସ୍ କରିବ ର, ସେ ପାର୍ଟି ଆଜି ପଇସା ଧରି ବଇଛି ଭାଇ, ଆଜି କେସ୍ ହବ ଭାଇ। ମୁଁ ଭାଇ ଜାଣିନି ଭାଇ, 5 ଦିନ ହେଲାଣି ଭାଇ ତାକୁ।
ସେ ଲୋକ କୋଉଠି ଯାଇ, କୋଉଠିକି ଯିବାକୁ ପଡ଼ିବ ଦୂରକୁ?
ତମେ ଚାଲ, ଦୂରକୁ ନୁହଁ ମ, ତମେ ଏଇଠି କେସ୍ କରିବ। ତମେ କୋଉଠି ରହିବ କୁହ, ମୁଁ ତମକୁ ସେଇଠି ନେଇଯିବି। ତମେ ରହିବ କୋଉଠି କୁହ?
ମୁଁ ତ ଏଇଠି ରହୁଛି।
ଏଇଠି ରହିବ? ଏଠି ରହିଲେ ହବନି, କେସ୍ ପରେ ଏଠି ରହିପାରିବନି ଆଉ।
ମୋର ତ କିଛି ନାହିଁ, ପ୍ରୁଫ୍ ନାହିଁ ନା, ମାନେ ମୋବାଇଲ ନାହିଁ କି କିଛି ନାହିଁ।
ପ୍ରୁଫ୍ କ'ଣ ନାହିଁ? ହଁ ସେଇ ତ ବଢ଼ିଆ, ତମକୁ ଧଇଲି ସେଇଥିଲାଗି। ତମ ମୋବାଇଲ ଟ୍ରାକ୍ ଫ୍ରାକ୍ କିଛି ହେଇପାରିବ ନାହିଁ
କିନ୍ତୁ ଯାହା ହବ ଦେଖିବା, ପଳେଇବା ନହେଲେ କିଛି ଦିନ ବାହାରକୁ ଆଉ
ତ। ହଁ, କିଛି ଦିନ ବାହାରୁ ପଳା, କେସ୍ଟା ଖାଇବ, ମର୍ଡ଼ର କେସ୍ଟା ଖାଇବ, କ'ଣ ହେଉଛି?
କଲିକତା ଫଲିକତା ପଳେଇବା ଆଉ।
ହଁ, ଠିକ୍ ଅଛି, ରେଡ଼ି। ଆଜି ତାହେଲେ ମାର ଖେଳ କରିଦେବା। ହଁ ଚାଲ, ଆଜି ନନା ଆଉ ରେଡ଼ି କରନି ଆଜି।
ଟିକେ ଚିନ୍ତା କର।
ଆରେ ରେ ଏ ଭାଇ ଦେଖ, କେସ୍ ମାନେ ରେସ୍, ବୁଝ, କେସ୍ ମାନେ ରେସ୍।
ରେସ୍ ଆରେ ମୋ ସାଇକେଲଟା ସେ ଥୋଇଛି, ମୁଁ ଥୋଇବି ଘରେ।
ସେ ବାଳ ସାଇକେଲଟା କେତେ ଟଙ୍କା ହବ?
ମୋ କଥା ଟିକେ ଶୁଣ।
ସାଇକେଲଟା କେତେ ଟଙ୍କା ହବ କହିଲ?
ଯେତିକି ଟଙ୍କା ହଉ,
ସାଇକେଲଟା କେତେ ଟଙ୍କା ହବ? 90ଟା ଛୋଟ କେତେ ଟଙ୍କା ନବ କିରେ?
100।
ଯା ଗୋଟେ 90 ନେଇକି ଆ।
ମୁଁ ପୁଣି ବସିକି ଟିକେ ଚିନ୍ତା କରିବି, ତା
ନାଇଁ, ଏଇଠି ବସି ଭାଇ, କେସ୍ ଆଗ, କର୍ମ ଆଗ, ତାପରେ ଯାଇ ଯା। ଗୋଟେ 90ଟା ନେଇକି ଗଲୁ, 90ଟା ନେଇକି ଆ।
ଚିନ୍ତା କରିକି ତମେ
90ଟା ଗୋଟେ ତେନ୍ତୁଳି ଖଟାଟା ନେଇକି ଆ। ଆଜି ନନା ମାରିବ ଆଜି 90।
ମୋ ପାଖକୁ କ'ଣ ପଇସା ନାହିଁ, ମୁଁ ଜଣକୁ ଯାଇକି ସେଇଟା ନେଇକି ଆଇଲି।
ଆଉ ନେଇକି ଆସ, ତ ପଇସା ତମେ ଦେବ। ହଉ ଦେ, ହଉ ଦେ, ଦେ,
ଆଉ ବ୍ୟସ୍ତ କାହିଁ?
ଲିଫ୍ଟ ନେଇ ଆସିବା।
ହଉ ଦେ, ନନା ଦଉଛି ପଇସା, ନେ।
ଦିଅ
ଆଣ ଆଣ ଆଣ।
ସେ ଶଳା
ଦିଅ, ଗୋଟେ ଲିଫ୍ଟ ନେଇ ଆସିବା।
କିନ୍ତୁ ମୁଁ ଟିକେ ବସିକି ଟିକେ
ନାଇଁ, ଆଉ ତମେ ଦିଅନ ପଇସା, ସେ ଲିଫ୍ଟ ନେଇ ଆସିବ।
ଦିଅ 50 ଦିଅ, ଗୋଟେ ଲିଫ୍ଟ ନେଇ ଆସିବା।
ଦିଅ, ଆଉ ଗୋଟେ 50 ତମେ ଦିଅ।
ଚିନ୍ତା କରି କରିବା ନା ଆଉ ସାଙ୍ଗେ ସାଙ୍ଗେ ଧର ଘୁଷକିନା ମାରିଲ।
ନାଇଁ ନାଇଁ, ଚିନ୍ତା ଭାଇ କିଛି ନାହିଁ, ନିଅ। ଯା
ଦିଅ, ସେଇଟା ଦିଅ।
ତ ଦିଅ, ସବୁ ଦିଅ, ସେ ଲିଫ୍ଟ ନେଇକି ଆସ। ତମେ 2 ଜଣ ମାରିବ ଆଉ।
କ'ଣ ନମ୍ବର 1 ଆଇବି।
ନାଇଁ, ଆଇବି। ଆଉ ଗିଲାସ ଦୁଇଟା ଆଣିବ।
ତାହେଲେ ନନା ମୁଁ କ'ଣ କହୁଛି ଶୁଣ, ଆମର ମୁଁ କଥାଟା ଶୁଣ ନନା।
ମୁଁ ଟିକେ
ଫାଷ୍ଟ କଥା ହେଲା ଆମେ ଆଉ ଡେରି କରିବା ନାହିଁ। ଟଙ୍କା 25 ଲକ୍ଷ ଟଙ୍କା ମିଳିବ, ତମେ 15 ଲକ୍ଷ ନେଇଯିବ, ଛୋଟା ଲକ୍ଷ ଟଙ୍କା ନେବ, ମୁଁ 5 ଲକ୍ଷ ଟଙ୍କା ନେବି, ଯେ ଗାଡ଼ି ଚଲେଇବ ସେ 5 ଲକ୍ଷ ଟଙ୍କା ନେବ, ହେଲା। 25 ଲକ୍ଷର ଡିଲ୍ ପୁରା ଫାଇନାଲ୍ ହେଲା। ତାକୁ ଯଦି କହିବେ ଆଉ ଗୋଟେ 30 ଆଜି ସବୁ କ୍ୟାସ୍ ଦେଇଦେବ, ସେ ଆଜି କ୍ୟାସ୍ ଦେଇଦେବ। ତମେ ହେଉଛ ମେନ୍ ଆସାମୀ, ଧରା ପଡ଼ିଲେ ତମ ନା, ତମେ କାହା ନାଁ କହିବନି, ବୁଝିପାରିଲ? ବୁଝିପାରିଲ? ମୁଁ କଥାଟା ଭଲସେ ଶୁଣ, ମୁଁ କ'ଣ କହୁଛି।
ନାଇଁ, ମୋ କହିବା କଥା, ଯଦି ମୁଁ ଏକା ଧର ଜେଲରେ ରହିଲି, ମୋତେ ଜାମିନ ଆଣିବ କିଏ?
ଜାମିନ ନେବା ତ ଏ ତମକୁ 15 ଲକ୍ଷ ଟଙ୍କା କ'ଣ ପାଇଁ ଦିଆହେଉଛି? ତମକୁ 15 ଲକ୍ଷ ଟଙ୍କା କେସ୍ରେ କେତେ ଟଙ୍କା ତମ ଖର୍ଚ୍ଚ ହେବ? କେସ୍ରେ କେତେ ଟଙ୍କା ଖର୍ଚ୍ଚ ହେବ କହିଲ?
ଏଇ 4-5 ଲକ୍ଷ ଖର୍ଚ୍ଚ।
ହଁ, 5 ଲକ୍ଷ ଟଙ୍କା, 5 ଏତେ ଟଙ୍କା ଖର୍ଚ୍ଚ ହେବନି ଟଙ୍କା, ମ୍ୟାକ୍ସିମମ୍ ଲକ୍ଷେ କି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
2 ବର୍ଷ ଖଣ୍ଡେ ଜେଲରେ ରହିବ, ତାପରେ ବେଲ୍ ଆସିବ। 302 ଗୋଟେ ଲାଗିବ, ଖେଳ ଖତମ। 15 ଲକ୍ଷ ଟଙ୍କା ଫିକ୍ସ ମାରିଦେବ ଏକାଥରେ ଡାଇରେକ୍ଟ, ବୁଝିପାରିଲ? ତମେ ଆଗ ଆଜି ଭାଇ ଯାଅ, କେସ୍ଟା ଆଜି ଭାଇ କରିଦିଅ। ଆଜି କେସ୍ଟା ବାଡ଼େଇ ଦେଇକି ହେଲା, ଆଜି କେସ୍ଟା ବାଡ଼େଇ ଦେଇକି ଚାଲ। ଆଉ ସାଇକେଲଟା କେତେ ଟଙ୍କା? 2-3 ହଜାର ଟଙ୍କା ହବ ନା କେତେ ଟଙ୍କା ହବ?
ସଡନ କହିଲେ ମୁଁ ତ ଫାଇନାଲ।
ନାଇଁ ନାଇଁ, ନା, ନାଇଁ, ତମେ ସେ ମୁଣ୍ଡ ଖରାପ କରନି। ହଁ ଭାଇ, ମେସିନ୍ ଫେସିନ୍ ମୋ ଗାଡ଼ି ଭିତରେ ଅଛି, ଦେଖ। ମିଛ ଭାବୁଛ?
ମେସିନ୍ କ'ଣ?
ଏଇ ଦେଖ ଦେଖ, ମେସିନ୍ ଫେସିନ୍ ସବୁ ରଖା ହେଇଛି ଏଠି ସବୁ। ଦେଖ, ଏଇଠି ଅଛି, ଦେଖ।
ମୁଁ ମେସିନ୍ ଦେଖିଛି ବା।
ମେସିନ୍ ଫେସିନ୍ ସବୁ ଆଦରେ ରଖା ହେଇଛି, ମେସିନ୍ ଫେସିନ୍ ସବୁ ଆଦରେ ପୁରା ରଖା ହେଇଛି, ମେସିନ୍ ଫେସିନ୍ ସବୁ ଆଦରେ ଅଛି।
ମୁଁ ମେସିନ୍ ଦେଖିଛି।
ତମେ ଭାଇ, ତମେ କାହାକୁ ଡେରି କରନି, ଆଜି ଭାଇ ଖେଳ କରିଦେବା। ବେହୋସ ହେବା ପାଇଁ ପାଣି ରଖା ହେଇଛି, ଦେଖ। ଏ ପାଣି ପିଇବ ମାନେ ବେହୋସ ହେଇଯିବ। ଏଇଟା ଗୋଟେ ରଖା ହେଇଛି, ପୁରା ବେହୋସ। ତମ ଲୋକେସନ୍ ବି ତମେ ଯିବନି, ତମକୁ ଆମେ ଲୋକେସନ୍ ଆମେ ତମକୁ ନେଇକି ଯିବୁ। ମାନେ ତମ ଲୋକେସନ୍ ଦେଖିବନି, ତମେ ବେହୋସ ହବ, ଉଠିଲା ବେଳକୁ ଲୋକେସନ୍ ପହଞ୍ଚାଇଥିବ ଭାଇଙ୍କ ପାଖରେ।
ସିଏ ସେଗୁଡ଼ା ମୋତେ ଡରେଇଲେ ମୁଁ ସେ ମୁଁ ସେଟା ମୋ ସିଷ୍ଟମ୍ ଅଲଗା ପ୍ରକାର।
ଆରେ ଡରଉନି ତ, ମୁଁ ଡରଉଛି ତମକୁ? ହଁ, ମୁଁ ଜାଣିଛି, ସେଇଥିଲାଗି ତ ମୁଁ ତମ ସାହସ ବୋଲି ତମକୁ ଡାକିଲି।
କିନ୍ତୁ ଟିକେ ଚିନ୍ତା କରିବି ନା ଆଉ
ନାଇଁ ନାଇଁ ନନା, ଶୁଭ କାମରେ ବିଳମ୍ବ କରନ୍ତିନି ଭାଇ।
କହୁ କହୁ
ପଇସା ବାଳ ତମେ 15 ଲକ୍ଷ ଟଙ୍କା ଜୀବନ ସାରା କମେଇ ପାରିବ? କମେଇ ପାରିବ କି?
କମେଇ ହବ, କିନ୍ତୁ ପରିଶ୍ରମ କଲେ କମେଇ ହବ।
କେମିତି କମେଇବ? ବଳ ପରିଶ୍ରମ କରିବା ବୟସ ହେଇଛି ତମ?
ଆଉ
କେତେ ବର୍ଷ ବୟସ ତମ ହେଲାଣି?
କ'ଣ
ତମ କେତେ ବୟସ ହେଲାଣି ତମ କହିଲ? ଆଡ଼େ ତମେ ସେ ଛାଡ଼ ଛାଡ଼, ଆଜି ସେ କେସ୍ଟା ବାଡ଼େଇ ଦେବା। ଆଜି କେସ୍ଟା ବାଡ଼େଇ ଦେବା, ତମେ ଡେରି କର ନା।
ମୁଁ ଯାଏ ଘଣ୍ଟାଏ ଘଣ୍ଟେ ଚିନ୍ତା କରି ତାପରେ କରିବା ନା।
ନାଇଁ ନାଇଁ, ଆଉ ଚିନ୍ତା ଦକ ନ କିଛି କରନି ତମେ, ଆଉ ତମେ କରନି ଚିନ୍ତା ଦକ।
ବ୍ୟସ୍ତ
ଆଜି ଭାଇ ଫାଇନାଲ୍ କେସ୍ଟା ଆଜି ହବ, ବୁଝିଲ? ବୁଝିଲ ନା? ଆଜି ଆଉ ଡେରି କରନି, ଆଜି ନନା କେସ୍ଟା ଆମେ ବାଡ଼େଇବା, ଯାହା ବି ହେଇଯିବ କେସ୍ଟା ବାଡ଼େଇବା ଆଜି।
ଚିନ୍ତା କର, ବସିକି ଚିନ୍ତା କଲେ ହବ ନା ତମେ।
ନନା ଚିନ୍ତା, ଏଇଠୁ ମାଲ ପିଇବ, ସିଧା ଏଇଠି ଯିବା, ଆଉ ଡେରି ନାଇଁ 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 ନନା, ତମ କଥା ଶୁଣ, ନହେଲେ ସେ ମୋତେ ମାରିଦେବ ଭାଇ ଡାଇରେକ୍ଟ।
ଆଉ ଏଇଠି
ତ ମୁଁ ଫାଇନାଲ୍ ତାକୁ ଫୋନ୍ କରି କହିସାରିଲିଣି, ଫୋନ୍ ତ କରି କହିସାରିଲିଣି।
କିଛି ନାହିଁ, ବ୍ୟସ୍ତ ହୁଅନା।
ଦେଖ ଦେଖ ଦେଖ, ତା ନମ୍ବର ପୁଣି ବାହାର, ଏଇ ଓଡ଼ିଶା ବାହାର ନମ୍ବର ଦେଖ।
ହଁ ବା, ମୁଁ ଜାଣିଛି, ଟିକେ ରୁହ, ବ୍ୟସ୍ତ କାଇଁ ହେଉଛ?
ସେ କଲ୍ କରିଥିଲେ, ଦେଖ କେତେ ଥର ମୋତେ କଲ୍ କରିଛି ଆଜି। ଆଉ ମୋ ବ୍ୟସ୍ତ କି ବାଳ କଥା, ମୋତେ କହିସାରିଲିଣି ଯାଉଛି ବୋଲି।
ହୁଁ, ଯାଉଛି।
ମୁଁ ତ ଆଉ ଥରେ ଫୋନ୍ କରିଦେଇ ରହିଥାଅ।
ମୁଁ ଟିକେ ଚିନ୍ତା କରେ ବସିକି।
ନାଇଁ, ଚିନ୍ତା ଦକ ବା କହିଲି, କେସ୍ ହେଉଛି ରେସ୍, କେସ୍ରେ ଆମେ ଡେରି କରିବା କଥା ନୁହଁ।
ମୁଁ ଟିକେ ଚିନ୍ତା କରେ କହୁ କହୁ।
ହ୍ୟାଲୋ ଭାଇ, ଆପଣ ଟିକେ ଗଡ଼ମା କାଉଣ୍ଟର ଯାଇ ପଳେଇ ଆସୁନାହାନ୍ତି। ଆଉ ସେ ପିଲା ଟିକେ କ'ଣ ଅମଙ୍ଗ ହେଉଛି, ମୁଁ କହିସାରିଲିଣି, ଯଦି କାହାକୁ କହିଦେବ ପୁଣି ଆମେ ଫସିଯିବା।
ଆଉ କ'ଣ?
ଆଉ ସେ ଯଦି କାହାକୁ କହିଦେବ ମଦ ନିଶାରେ ମଦ ପିଉଛି ନା କାହାକୁ ବାଳ କହିଦେବ, ପୁଣି ଆମେ ବନ୍ଧା ହେଇଯିବା ସବୁ।
ଆଉ କ'ଣ?
କେସ୍ ଭଣ୍ଡ ପୂର୍ବରୁ ଭଣ୍ଡରୁ ଯିବା। ନାଇଁ, ମୋ ପାଖରେ ଗୋଟେ ମେସିନ୍ ଅଛି, ଆପଣ ଆଉ ଗୋଟେ ମେସିନ୍ ନେଇ ଆସନ୍ତୁ। ସେ ଗାଡ଼ି ଯେଉଁ ବାଇକ୍ ବାଲା ଟିକେ ପଠାନ୍ତୁ ଟିକେ, ଏକାଥରେ ହେଲମେଟ୍ ଦେଇ ପଠାନ୍ତୁ, ଏଇ ହାଫ୍ ପ୍ୟାଣ୍ଟ ପିନ୍ଧି ଇଆଡ଼େ ପଳେଇବ।
ଏବେ ନାହିଁ, 3ଟା 4ଟା ବେଳକୁ ମୁଁ ଟିକେ ଘଣ୍ଟା ଖଣ୍ଡେ ଚିନ୍ତା କରେ।
ନାଇଁ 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 ନାଇଁ, ସେ 3ଟା 4ଟା ଭାଇ ଟାଇମ୍ ହେଲେ ଭାଇ ଏଠି ଚିନ୍ତା କଲା ମାନେ ଅସୁବିଧା ହେବ ଏଠି।
କିଛି ଅସୁବିଧା ହେବ ନାହିଁ, ବ୍ୟସ୍ତ ହୁଅନା।
ନାଇଁ ନାଇଁ, ସିଏ ଭାଇ କ'ଣ ସାଇକେଲ ଫାଇକେଲ କଥା କହୁଛି ଭାଇ। ଭାଇ ମୁଁ ଭାଇ ତମ ମୁଁ ବୁଝିପାରୁନି, ରିସ୍କ ନେବିନି, ତମେ ଟିକେ ଆସି ତା ସାଙ୍ଗେ କଥାବାର୍ତ୍ତା ହୁଅ।
ଚିନ୍ତା ନ କଲେ କରିବି କ'ଣ?
ହଁ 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 ହଁ, ଆସୁନ, ଗଡ଼ମା କାଉଣ୍ଟର ପାଖକୁ ଆସିବ ନା ମୁଁ ଯିବି ନେଇକିନି? ହଁ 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 ହଁ।
ବୁଝିଲ?
ହୁଁ।
ହଉ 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 ହଉ, ଠିକ୍ ଅଛି। ମୁଁ ତାହେଲେ ଏଠି ଗୋଟେ କାମ କରୁଛି, ସେ ଯେଉଁ ବସୁଛନ୍ତି ଏଇଠି ବସୁଛନ୍ତି ସିଏ, ତମେ କାଉଣ୍ଟର ଯାଇ ଆସ, ଜଲ୍ଦି ଟିକେ ଆସ। ତମେ ମଦ ପିଇଲା ଭିତରେ ଚିନ୍ତା କର, ଚିନ୍ତା କରି ମଦ ପିଅ ହେଲା।
ବ୍ୟସ୍ତ ହୁଅନି ତମେ, ଜମା ବ୍ୟସ୍ତ ହୁଅନି, କିଛି ବ୍ୟସ୍ତ ହୁଅନି,
ନାଇଁ ନନା ଶୁଣ, ତମେ ମୋ କଥା ଟିକେ ନନା ଶୁଣ, ତମେ ନେଲ।
ବାହାରକୁ ଆସୁନ।
ନାଇଁ, ବାହାରୁ ନୁହଁ, ସେଇଠି ମାରୁ।
ସେଇଠି ଏଇଠି ହଁ, ମୁଁ ଏଇଠି ବନେଇକିନି ଦେଇଦେଉଛି।
ହଁ, ସେଇଠି ମାରୁ, ସେଇଠି ଏଇଠି ବନେଇକି ଦେଇଦିଅ। ସେ ସେଇଠି ମାରୁ ମଦ, ଏଇଠି ମାରିବ, ଏଇଠି ଚିନ୍ତା କରିବ ଭାଇ, ଆଉ ଡେରି କରିବା ନାହିଁ କଥା।
କିଛି ବ୍ୟସ୍ତ ନାହିଁ। ଏଇ କହୁ କହୁ ତିନିଟା କହୁଛି, 2ଟା 3ଟା ବେଳକୁ ବ୍ୟସ୍ତ କାଇଁ ହେଉଛ?
ଯା, କିନ୍ତୁ 2ଟା 3ଟା ବାଜିଲେଣି ଏବେ, କିନ୍ତୁ ଯିବନି ଘରକୁ, ଯିବନି ଆଉ।
ଆଉ କିଏ ସାଇକେଲ ରଖିଲେ ମୁଁ କିଏ
ନାଇଁ, ସାଇକେଲ କଥା କୁହନି ତମେ।
ସାଇକେଲ ଫୋନ କରି କହିଦେଉଛି, ସେ ନେଇଯିବ।
ସେ
ସାଇକେଲ ସେ ମୁଁ ତାକୁ କହୁଛି, ସାଇକେଲ ତମ ଘରେ ଥୋଇ ଆସିବ।
କିଛି ବ୍ୟସ୍ତ ହୁଅନି। ସେଠି ମାମୁଁ କହିକି ଠିଆ ହେଇଥା, ମୁଁ ଆଉଛି ଟି।
ତାକୁ କ'ଣ ତମେ କହିବ ମର୍ଡର କରିଦେଇ କହି ଆସିବ?
ହଁ, କହିବି କାହିଁକି?
ଆଉ ଇଏ ତମେ ସାଇକେଲ କଥା କାହିଁ ଚିନ୍ତା କରୁଛ?
ହଁ, ତମେ ବ୍ୟସ୍ତ କାଇଁ ହେଉଛ? କିଛି ତମେ ଟେନସନ୍ ନିଅ ନାହିଁ।
ତମେ ସେ ବାଳ କଥା କୁହନି, ତମେ ଖସିବା କଥା ନାହିଁ।
କିଛି ଖସା ଖସି ନାହିଁ ବା, ଖସିଲେ କ'ଣ ମୁଁ
ଛୋଟୁ ଭାଇ, ମାଲ ଦେ, ମାଲ ଦେ,
ମାଲ ଭିଡେଇକିନି ଦଉଛି ଟୋଟାଲ।
ଚୋର?
ମାଲ ଦେ, ମାଲ ପିଉ ଭାଇ, ମାଲ ପିଉ, କେସ୍ କରିବା ଆଜି ଭାଇ, କେସ୍ ହବ ଭାଇ।
କିଛି ବ୍ୟସ୍ତ ହୁଅନି,
5 ଦିନ ହେଲାଣି କେସ୍ କରିବି ବୋଲି ପିଲା କହୁଛି। ତମ ଭଳିଆ ପିଲା ଗୋଟେ ମିଳିଗଲା ବାହାରୁ। ମୁଁ ଦେଖିଲି ତମର ଅଖା ନାହିଁ ନା ବିରି ନାହିଁ ବାଳ, ତମେ ଆଜି କେସ୍ଟା କର।
ବ୍ୟସ୍ତ।
ଜେଲ ଯିବ, ପଇସା କଣ କରିବ ପୁଣି? କାହାକୁ ଦବ?
ତମେ କ୍ୟାସ୍ଟା କେମିତି ନେବ କହିଲ?
କ'ଣ କରିବି?
କ୍ୟାସ୍ଟା କେମିତି ନେବ କୁହ?
ମୋ ବୋପା ମା ଅଛନ୍ତି, ଦେଇଦେଇଛି।
କେମିତି ଦବ?
ତମେ କ୍ୟାସ୍ଟା କେମିତି ନେବ କହିଲ?
ହାତରେ। ହଁ
କ୍ୟାସ୍ଟା କେମିତି ନେବ କୁହ ମୋତେ ଫାଷ୍ଟ। ତମେ ଆଉ ମଦ ପିଇବ କି ତମେ?
ହଁ,
ହଉ ରହିଥାଅ।
ହାତରେ ନେଇ କେମିତି କ'ଣ ନେବି?
ନାଇଁ ନାଇଁ, କ୍ୟାସ୍ଟା ତମେ ହାତରେ ନେବ, କ୍ୟାସ୍ ହବନି।
ହୁଁ,
ତମ ଆକାଉଣ୍ଟ ଫାଉଣ୍ଟକୁ ବ୍ୟାଙ୍କ ନାହିଁ ଆଉ?
ମୋର ଆକାଉଣ୍ଟ ନାହିଁ ନା।
ଘର ଆକାଉଣ୍ଟ।
ଘର ଆକାଉଣ୍ଟ ଅଛି।
ହଁ, ଘର ପଠେଇଦବା ସାଙ୍ଗେ ସାଙ୍ଗେ।
ନାଇଁ, ଆକାଉଣ୍ଟରେ ନେଲେ ଅସୁବିଧା, ତାଙ୍କୁ ଅସୁବିଧା ହବ।
ହଁ, ସେ ଇନକମ୍ ଟ୍ୟାକ୍ସ ପୁଣି ଧରିବେ।
କ୍ୟାସ୍ ନେବ, କିନ୍ତୁ କ'ଣ କହିଲ, ତମେ 2-3 ଦିନ ଭିତରେ ଅଳ୍ପ ଅଳ୍ପ କରି କ୍ୟାସ୍ ନେବ। ଏକାଥରେ କ'ଣ କ୍ୟାସ୍ ନେଇପାରିବ?
ଏକାଥରେ ବ୍ୟାଙ୍କରୁ ଉଠିବ ନାହିଁ ନା, କେମିତି ନେବ?
ତମେ ଆଗ ଯାଇ ଆଜି କେସ୍ଟା କରିଦେଲ, କ୍ୟାସ୍ ଦେବା ଦାୟିତ୍ୱ ମୋର।
ତାପରେ
ଯା, କ୍ୟାସ୍ ଯାଇ କେସ୍ଟା ବଢ଼ା ତମେ ଆଜି।
ମାନେ କେସ୍ଟା କରିଦେଇ ତାପରେ
ହୁଁ, କ'ଣ କେସ୍ଟା ତମେ କରିବ ବା? ତମେ କେସ୍ଟା ହିଁ କରିଦିଅ ଆଗ।
ତମେ ଭାବୁଛ ଆମେ ବୁଲିଯିବୁ ବୋଲି ନା କ'ଣ?
ନା ନାଇଁ, ମୁଁ ବାପା କ'ଣ କହିଲ, ହେଇଠି ବାମୁଣ ଛୁଆ ତିନିଥର ପଇତା ଛିଡ଼ାଇ ତିନିଥର ଗୋଟେ ଲୋକ ମରିଛି।
ଆଉ ତାହେଲେ
ଚାଲ ଦେଖିବୁ, ଯେଉଁ ଥଣ୍ଡା ଦୋକାନ ବେପାର କରୁଛି, ଛିଡ଼େଇଲି ଯେଉଁଦିନ ତା 6 ମାସ ଯାଇନେ ମଲା।
ହଁ, ମୁଁ
ଆଚ୍ଛା, ତମେ ଶୁଣ ଆଉ, ହଁ, ତମେ ଜାଣିଛି ତମର ପହଞ୍ଚ ପୁରା ଅଲଗା ପ୍ରକାର।
ଆମେ ବାବୁ ଛୋଟ ବେଳୁ।
ତମେ ଆମର ନନା ଶୁଣ, ଆଜି କେସ୍ଟା ବର୍ତ୍ତମାନ ହବ, ମାନେ ଅଧଘଣ୍ଟା ଭିତରେ ହବ। କେସ୍ କଲା ପରେ ତମକୁ କୋଉଠି ଛଡ଼ା ହବ କୁହ?
ମୁଁ ନୟାଗଡ଼ ଯିବି।
ନୟାଗଡ଼ ଯିବ?
ଆମେ ଗୋଟେ ଅଲଗା
ନୟାଗଡ଼,
ଆଉ କେଉଁଠି?
ଗାଡ଼ି ଠିକ୍ କରିବା, ଏ ଗାଡ଼ିରେ ଯାଇ ହେବନି।
ନୟାଗଡ଼ ତ କେମିତି ଯିବ? ନୟାଗଡ଼ ବସ୍ରେ ଯିବ?
ହୁଁ,
ଯଦି ପୁଲିସ ତମକୁ ଧରିଦେଲା, ଯଦି ତମେ ଏଇଠି ଯଦି ଧରା ପଡ଼ିଲ ତାହେଲେ କ'ଣ ହବ?
କେଉଁଠି ଧରା ପଡ଼ିବି
ଏଇଠି ଯଦି ମର୍ଡ଼ର କଲା, ଧରିଦେଲ, ଲୋକ ଧରିଲେ କ'ଣ କରିବ? ଯଦି ଧରିଲେ ତମେ କ'ଣ କରିବ?
ଏବେ ସେଇ ସବୁ ତ ମୁଁ କହୁଛି।
ନା, ଯଦି ଧରିଲେ ତମେ କ'ଣ କରିବ ମୋତେ କୁହ, ଖାଲି କୁହ।
କ'ଣ କରିବି ମାନେ?
କାହିଁକିନା ପିଲା ଅଲରେଡ଼ି ବାଇକ୍ ନେଇ ପଳେଇ ଆଇଲାଣି। ତମେ କ'ଣ କରିବ କୁହ।
କ'ଣ କରିବି ବୋଲେ କ'ଣ?
ଛୋଟୁ, ଯା, ଆଉ ଗୋଟେ 90 ଆଣ ଯା।
କ'ଣ କରିବି ବୋଲେ?
ଆଉ ଗୋଟେ 90 ଆଣ ଯା। ତୁ ପିଇବୁ ନା ସେ ପିଇବ? ହେଲା, ଯା।
କ'ଣ କରିବି ବୋଲେ?
ଧରା ପଡ଼ିଲେ ତମେ କ'ଣ କରିବ?
ମୋ ପଇସା ଦେଲା ନାହିଁ, ମାରିଦେଲି।
ଆଁ,
ମୋ ପଇସା ଦେଲା ନାହିଁ, ମାରିଦେଲି।
ନା, ଯଦି ମାରିଲା, ତାକୁ ମାରିପାରିବନି, ଧରା ପଡ଼ିଲା ତାହେଲେ କ'ଣ କରିବ ମୋତେ କହିଥାଅ। କାରଣ ସବୁ ଜିନିଷ ଆମେ କ୍ଲିୟର କରିଦେବା। ଗୋଟେ ମର୍ଡ଼ର କଲା ପୂର୍ବରୁ ବିଜନେସଟା କ୍ଲିୟର କରିବା ନା, ତମେ ପଇସା ନେବ ନା। ଯଦି ମାରିପାରିଲନି ତାହେଲେ ତମେ କ'ଣ କରିବ କୁହ? ଯଦି ମାରିପାରିଲନି ତାକୁ, ତମେ ମାରିପାରିଲନି, ଛୋଟୁ ଯା, ତ ଦିଅ ପଇସା, ସେ ନେଇକି ଆସ ଗୋଟେ। କ'ଣ କରିବା କୁହ, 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 କ'ଣ କରିବା ଜଲ୍ଦି ନା କୁହ।
ହଁ,
ତ ମାରିପାରିଲନି ତାହେଲେ କ'ଣ କରିବ କୁହ?
ମାରି ପାରିବିନି। ଚାଲ ଚାଲ
ହଁ, ମାରିଦେବ ତ ପୁରା ଫାଇନାଲ୍?
ଚାଲ ଦେଖିବା।
ହଁ, ତାହେଲେ ମେସିନ୍ଟା ସେଟିଂ କରିବି ମୁଁ।
ହଁ, ଯଦି ପୁଣି କାହିଁ ଲଗଉଛ?
ଯଦି ମାରି ନ ପାରିଲା ତାହେଲେ କ'ଣ କରିବ କୁହ? ନା, ଯଦି ନାଇଁ, ସପୋଜ ଦେଖ, ସପୋଜ ତମେ ମାରିପାରିଲନି ତାହେଲେ?
ମୁଁ ଏଇ
ହଁ, ତ
ଖବର ଚିନ୍ତା କର ବାପ, ଆମେ ମାନେ ଇଏ ତମେ ଆମଠୁ ସାନ ହେଲେ ବି ଆମେ ବା ତାଠୁ ବୁଦ୍ଧିଆ।
ମୋ କଥାଟା ନନା ଶୁଣ ତ। ସପୋଜ ତମେ ମାରିପାରିଲନି ତାହେଲେ କ'ଣ କରାଯିବ?
ସପୋଜ କାହିଁ ଲଗଉଛ ଯେ ତମେ ଆକୁ ଶଙ୍କରପୁର ଅଛି ନା କୁଆଡ଼େ ଯାଇଛି କହିପାରିବ?
ସପୋଜ ମାରିପାରିଲନି ତାହେଲେ କ'ଣ? ହଁ, ଏ ମୁଁ ଜାଣିନି ତା ବିଷୟରେ କୁଆଡ଼େ ଯାଇଛି। ତମେ ତ ମାରିଦେଇଛ, ତମେ ତ ମାରିଦେଇଛ ତାକୁ।
ସେ ମୋ ଭିଣେଇ
ଦି ଦି ଦି, ତମେ ତାହେଲେ ଏତେ ବାଟ ତ କ'ଣ?
ତା ବର୍ତ୍ତମାନ ଚାଲ ଦେଖ, ତା ଘରେ କେଇଟା ବନ୍ଧୁକ ଥୁଆ ହେଇଛି।
ଆରେ ମୋ କଥାଟା ଶୁଣୁନ, ମୁଁ କ'ଣ କହୁଛି ଶୁଣ। ତମେ ବୁଝିଲି ତମେ ଡନ୍ ଯେ, ହେଲେ କ'ଣ କେସ୍ଟା ତମେ କେସ୍ଟା କରିପାରିବ ନା ମୋତେ କୁହ ଫାଷ୍ଟ।
ଡନ୍ ନୁହଁ, ଡନ୍ ନୁହଁ ମୁଁ। ହବ ଆଉ କ'ଣ ହବ, କିନ୍ତୁ ଯଦି ପଛରେ କିଛି ଅସୁବିଧା ହେଲା, ମୁଁ ଯଦି ଜେଲରେ ରହିଲି, ଯଦି ନ ଆଣିଲ
ହବ ତ ପୁରା ଫାଇନାଲ୍? ହଁ ହଁ ହଁ
ବର୍ଷେ ଭିତରେ, ବର୍ଷେ କି 2 ବର୍ଷ ଭିତରେ ଜାମିନ ତ ହବ, ଯାହା ବି ହେଲେ 6 ମାସ ବର୍ଷରେ ହବ।
ହଁ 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 ହଁ, ହବ ହବ ହବ। ହଁ, ତାପରେ
କ'ଣ ହବ?
ସପୋଜ ସେ ଲୋକ ଆଇଲେନି, ତାପରେ କ'ଣ କରିବ ତମେ କହୁନ?
କ'ଣ କରିବି ଆଉ?
କ'ଣ କରିବ?
ଜେଲରେ ରହିବି ଆଉ କ'ଣ କରିବି? କିନ୍ତୁ କେହି ନ ଜାଣନ୍ତୁ ତମେ କରିଛ ବୋଲି, ମାନେ ଇଏରେ।
ନାଇଁ, ଆମର ହେଲେ ଅସୁବିଧା କିଛି ହବନି, କାହିଁକିନା ଆମେ ମଣିଷ ମାରିବୁନି, ଆମେ ମର୍ଡ଼ର କାମ କରିବୁନି। ତମେ କରିବ ମର୍ଡ଼ର, ତମ ନାଁରେ କେସ୍ ହବ, ଆମ ନାଁରେ ଆମେ କ'ଣ, ଆମେ ଏଥିରେ ଇନଭଲ୍ଭ ହିଁ ନାହିଁ ଟୋଟାଲି।
ମୋର
ଆମେ ତମେ ପଇସା ନେବ, ତମେ କରିବ, ଆମେ ଏଥିରେ ଆମେ କିଛି ଏଥିରେ ଆମ ନାଁ ଗାଁ କିଛି ରହିବନି।
ନାଇଁ, ମୋର କିଛି ଅସୁବିଧା ନାହିଁ। କ'ଣ ପାଇଁ? କିନ୍ତୁ ମର୍ଡ଼ର ସରିଲା ପରେ ମୋର ସାଙ୍ଗେ ସାଙ୍ଗେ ପଇସା ଦରକାର।
ହଁ, ସାଙ୍ଗେ ସାଙ୍ଗେ ପଇସା ନେବ ତମେ, ସାଙ୍ଗେ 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 ପଇସା ନେବ।
ହଁ, ସେ ହେଉଛି ଜିନିଷ। ତାପରେ ବି କଥା ହେଉଛି କ'ଣ, କିନ୍ତୁ କେହି ଜାଣିବେନି ତମେ କରିଛ କି ଆଉ କିଏ କରିଛି।
ହୁଁ, ଯଦି ଧରା ପଡ଼ିଗଲ,
ମୁଁ ଧରା ପଡ଼ିଲେ ମୁଁ ରହିବି ଜେଲରେ, କିନ୍ତୁ ତମେ ନ ପଡ଼।
ମାନେ ମୋ ନାଁ ତମେ କହିବନି ତାହେଲେ କହୁଛ ତ?
କାହା ନାଁ ମୁଁ କହିବି ନାହିଁ। ଯେତେ ମାଡ଼ ଖାଏ, ଯେତେ ଇଏ ହୁଏ, ଫାଶୀ ହେଇଯାଉ ବରଂ, କିନ୍ତୁ ମୁଁ କହିବି ନାହିଁ କାହା ନାଁ। ମୁଁ କରିଛି, ମୋ ଲୋକ ଏତିକି ଟଙ୍କା ନେଇଥିଲା, ଦେଲା, ମୋ କାମ କଲା ନାହିଁ, ମୁଁ ଏତିକି ମାରିଦେଲି।
ସବୁ
ମିଛ କହିବି ପଛେ, କିନ୍ତୁ କାହା ନାଁ, ତମ ନାଁ, ମାନେ ଯାହା ନାଁ କୁହେ ପଛେ, କିନ୍ତୁ ତମ ନାଁ କହିବି ନାହିଁ।
କ'ଣ କରିବା କୁହ?
କିଛି ନାହିଁ, କର କର, ମୁଁ ଅଛି।
ପଇସା ତାହେଲେ ତ ମୁଁ ଏବେ ଯିବ ନେଇ ଆସିବ, ପଇସା ନେଇ ଆସିବ?
ହୁଁ, ପଇସା ଦିଅ, ସାଙ୍ଗେ ସାଙ୍ଗେ କରିଦେବି।
ହଁ, ପଇସା ତ ଏବେ ସାଙ୍ଗେ ସାଙ୍ଗେ ତମେ ଦେବ ସେ ସାଙ୍ଗେ ସାଙ୍ଗେ ସବୁ ପଇସା ଦେବ, ଅଧା ପଇସା ଦେବ।
ହଁ, ସାଙ୍ଗେ ସାଙ୍ଗେ ନେବା, ସାଙ୍ଗେ ସାଙ୍ଗେ ନେବା, ଆମ ଘରେ ଦେବା ଅଧା।
ହଁ, ମାନେ କ'ଣ ତମେ ଆଗ ପଇସା ଦେବ ନା ଆଗ ମର୍ଡ଼ର କରିବ ଆଗ?
ହିରି ତମେ ବ୍ୟସ୍ତ, ମୁଁ ଆଗ ମର୍ଡ଼ର କରି ତାପରେ ଯିବା ପଇସା ଦେବା, ତାପରେ ମୋତେ ନେଇକି କଟକରେ ଛାଡ଼ିବ।
ଆଉ ସେ ତମ ପୋଲିସ ତ ପୋଲିସ ଖୋଜିଦେବ ତମକୁ ସାଙ୍ଗେ ସାଙ୍ଗେ କେସ୍ଟା ହେଲା ମାନେ।
କ'ଣ ସାଙ୍ଗେ ସାଙ୍ଗେ ଛୋଡ଼ି ପକେଇବ ନା? ସାଙ୍ଗେ ସାଙ୍ଗେ ମୋର କ'ଣ ବାଳ ଅଛି ମୋର ଖୋଜିବ ନା? ମୋର କିଏ ଫଟୋ ରଖିଛି କି ଖୋଜିଦେବ?
ଏ ଭାଇ,
ଯିବା।
ହଁ, ଛାନିଆ କାଇଁ ହେଉଛ?
ତୁ ମାଲ, ସେ ନନା ମାଲ ପିଇବ ଆଗ।
ଏଇଠୁ ଆଉ କ'ଣ ସେ ତା ଘର ଭିତରେ ପଶିବା, ତାକୁ ଯିବା ଦବା, ସେ ଏଠି ଫୁଟେଇବା ଯିବ। ଆଉ ଆମ କାମ ଅଛି, ଆଉ କ'ଣ ଆଉ ଆମେ ଏତେ ଦୂରରୁ ସାଡ଼ୁ କ'ଣ ପାଇଁ ଯିବା? ଆଉ ଦେ 3 3 5 ନେଇ ଆସିବ। 5 ନେଇ ଭାଇ, 5 ନେଇକି ଆସ। 5 ନୁହଁ, ଆମକୁ ଭାଇ ଦୁଇ, ଆମ ପାଇଁ 2 ଆଣିଥିବ। 7 ନେଇକି ଆସ। ଆଉ ତାକୁ ଦେବା 4 ଦେବା, ଆଉ 3 ଏପଟେ ଦେବା। ଆଉ ହଁ, ଠିକ୍ ଅଛି।
ତୁ ପିଇବୁ ନାହିଁ?
ତମେ ଟିକେ ଅଧିକା ନିଅ, ମୋ ପାଇଁ
ନା ନାଇଁ, ସେ ପିଇବନି,
ନାଇଁ,
ଟିକେ ଦିଅ।
ସେ ପିଇବନି।
ତୁ ଛୋଟ ଲୋକ। ଆଉ ବାଳ ନା ସିଏ ପିଇବ ନାହିଁ।
ନା ନାଇଁ, ସେ ପିଇବନି, ଥାଉ। ହଉ ଭାଇ, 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 ଭାଇ।
ଅଳ୍ପ ରଖିଥିବ ଆଉ।
ଛୋଟଟା ପିଇବ ନାହିଁ।
ତମେ ନନା ମାର, ସିଏ ମାରିଛି ମାଲ, ସେ ମାର କ'ଣ ସିଏ
କ'ଣ ସେ କୋଉଠି ତା ଘରଟା କହୁନା ଆଗ।
ତା ଘର? ସିଏ ଗୋଟେ ହେଉଛି Ex army.
ତା ଘର ବିରିଡ଼ି।
ବିରିଡ଼ି।
ହୁଁ।
ନାଇଁ, ବିରିଡ଼ି ନୁହଁ, ସେ ବିରିଡ଼ି ତା
ଆଉ ମାନେ କ'ଣ ବିରିଡ଼ି?
ଆରେ ସତ କଥା କହ, ଟାଉଟର ମାଟର କଥା କଥାବାର୍ତ୍ତା କରନି।
ଆରେ ନାଇଁ, ବିରିଡ଼ି ନୁହଁ। ଶୁଣ, ମୁଁ କହୁଛି ଶୁଣ। ସିଏ ଗୋଟେ ହେଉଛି ଏକ୍ସ ଆର୍ମି ଲୋକ, ହେଲା। ଏ ନନା, ଆରେ ଡରନି ରେ, ଆମେ ତମ ଭିଡ଼ିଓ ବନଉଥିଲୁ, ପ୍ରାଙ୍କ ଭିଡ଼ିଓ, ତମ ସାଙ୍ଗରେ ଟିକେ ମଜା କରିଦେଲୁ।
ବାଉଁଶରେ ଦେ। କିଛି ନାହିଁ, ମଜା କଲେ କହ ବାବୁ।
ନନା ଗୋଟେ ଫୁର୍ତ୍ତି
ହେଇଠି
ନନା 15 ଲକ୍ଷ ଟଙ୍କାର ପ୍ଲାନ୍ କରିସାରିଲାଣି।
ଏଇ।
ସେ କ'ଣ କ'ଣ କରିବ ସେ ଯୋଜନା କରିସାରିଲାଣି।
ପଇସା ନୁହଁ,
ଆମେ ଟିକେ ଗୋଟେ ମଜା।
ପଇସା ସୁଖ ନୁହଁ, ପଇସା ସୁଖ ନୁହଁ, ସମ୍ପର୍କ ସୁଖ।
ହଁ ନନା, ଶୁଣ ଟିକେ, ଶୁଣ, ମଦ ନିଶା ତମକୁ ହେଇଗଲାଣି। ଟିକେ ହାଇ କରିଦିଅ, ଟିକେ ହାଇ କରିଦେଲ।
କିଛି ମଦ ସୁଖ କ'ଣ ଅଛି?
ଆଉ ଶୁଣ, ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ, ଲୋକମାନଙ୍କୁ ଟିକେ ହାଇ କରିଦିଅ।
ମୁଁ ଏଇ କାମ କହିଥାନ୍ତି, ମତେ ଯଦି ନ ପଇସା।